ହାଏ, ମାନିନୀ ଯେତେବେଳେ ମୟୂରକୁ ଗୋଡ଼ଉଥିଲା, ସେଇ ଟାଇମ୍ରେ ପଛରୁ ଆସିକି ଆକାଶ ମାରିଦେଇଥିଲା ବନ୍ଧୁକ ଗୁଳି। ଆକାଶ ଲୋକ ପଠେଇଥିଲା, ମାରିଦେଇଥିଲା, କିନ୍ତୁ ମୟୂର ମରିଯାଇଥିଲା, ମାନିନୀ ମରିନଥିଲା। ଆଉ ତାଙ୍କ ଘରକୁ ଯେତେବେଳେ ଶବ ଆସିଲା, ଶବ ସେତେବେଳେ କହିଲେ, ସମସ୍ତେ କହିଲେ ମାନିନୀ ମରିଯାଇଛି ନା କ'ଣ। ଦେଖିଲା ବେଳକୁ ମାନିନୀ ମରିନଥିଲା, ମୟୂର ମରିଥିଲା। ଆଉ ଏଜେ କହିଲା, ସବୁ ସମ୍ପର୍କ ମୁଁ ମାନିନୀକି କାଟିଦେଲି, ମାନିନୀ ସାଙ୍ଗରେ ଆଉ କୌଣସି ସମ୍ପର୍କ ରଖିବିନି। ମଙ୍ଗଳସୂତ୍ର ବି ଛିଣ୍ଡେଇ ଦେଇଥିଲା। ଆଉ ମାନିନୀ ବି ବହୁତ ମନ ଦୁଃଖ କରିକି ଜେଲରେ ପଶିଲା। ଜେଲରେ ପଶିଲା ପରେ ସେଇ ଟାଇମ୍ରେ ଆଉ ହେଉଛି ଏଜେ, ମାନିନୀ, ଏଜେ ଆଉ ହେଉଛି ତା ବୋଉ ଯାଇଥିଲେ ସେ ଥାନାକୁ। ଆଉ ସେଠି ଯେତେବେଳେ ଏ ଘଟଣା ସବୁ ଘଟିଲା, ଏଜେ କହିଲା, ମୁଁ ଆଉ ତୁମ ସାଙ୍ଗରେ କୌଣସି ସମ୍ପର୍କ ରଖିବାକୁ ଚାହୁଁନି। ମୋ ମୟୂରକି ମାରିଦେଲ, ମୋ ମୟୂରକି ମାରିଦେଲ, ତୋର ଏତେ ସାହସ, ମୋ ମୟୂର ମାରିଦେଲ, ତମ ମୁହଁ ମୁଁ ଆଉ କେବେ ବି ଦେଖିବାକୁ ଚାହୁଁନି, ତମେ ମରିଯାଅ। ଏକଥା କହିଲା। ଆଉ ମାନିନୀ ସୁଇସାଇଡ଼୍ କରିବା ପାଇଁ ଜେଲ୍ ଭିତରେ ତା ନିଜ ଚୁଡ଼ିରେ କାଟି ଦେଇଛି, ତା ହାତକୁ କାଟି ଦେଇଛି। ଏ କଥା ପ୍ରମାଣ ହେଇଗଲା ଯେ ଏଜେଙ୍କ ତା ମା ଯିଏ, ସେଇଠୁ ତାକୁ ଡରିକି ବେହୋସ ହେଇକି ଷ୍ଟ୍ରୋକ୍ ହେଇଯାଇଛି ତାକୁ। ଏହା ହେଲା ସିରିଏଲ୍। ଚାଲନ୍ତୁ, ଆଗାମୀ ଏପିସୋଡ଼ ଦେଖିବେ। ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।